ଜୟ ଜଗନ୍ନାଥ ପିଲାମାନେ। ଏଇ ତ ପୁରା ଆସିଗଲା, ପୁରା ସିଏଚ୍ଏସ୍ସିର ପୁରା ଅପଡ଼େଟ୍ ଆସିଗଲା ପୁରା। କାଲି ରେଜଲ୍ଟ ଆସିବ, କାଲି ରେଜଲ୍ଟ ଆସିବ। ଆଜି ରବିବାର ହଉ ବରଂ ରବିବାର ବି ହଉ ଆଜି, କିନ୍ତୁ ଆଜି ଗୋଟେ ନୋଟିଫିକେସନ୍ ଆସିବ। ସେଇ ନୋଟିଫିକେସନ୍ରେ ଲେଖା ହେଇଥିବ କାଲି ରେଜଲ୍ଟ ବାହାରିବ। ଏଇଟା ସିଓର, ଆପଣ ଏଇଟା 100% ଜାଣନ୍ତୁ, କାଲି ରେଜଲ୍ଟ ଆସିବ। କାଲି କେତେଟା ଟାଇମ୍ ଦର୍ଶାଯିବ ସେଇଟା ଆସିଲେ ହିଁ ଆଜି ନୋଟିଫିକେସନ୍ ଜାଣିବେ, କିନ୍ତୁ କାଲି ରେଜଲ୍ଟ ଆସିବାଟା ସୁନିଶ୍ଚିତ। କାଲି ରେଜଲ୍ଟ ଆସିବାଟା 100% ସିଓର। କାଲି ରେଜଲ୍ଟ ଆସିବ। ରେଜଲ୍ଟ ଆସିଗଲା, ଆସିଯିବ। ରେଜଲ୍ଟ ଅପଲୋଡ଼ ହେଇସାରିଛି, ସିଏଚ୍ଏସ୍ସି ୱେବସାଇଟ୍ ଖୋଲିଯାଇଛି, ମାନେ କାଲି ହିଁ ରେଜଲ୍ଟ ଆସିବ। କାଲି କେତେଟା ବେଳେ ଆସିବ ତା ଟାଇମ୍ ବି ମୁଁ ଦେଇଦେଉଛି। କେହି ୟୁଟ୍ୟୁବର୍ ବାଲା କହିନାହାନ୍ତି, ମୁଁ କହୁଛି। ତୁମର କାଲି ରେଜଲ୍ଟ ଆସିବ। କାଲି 4ଟା ପୂର୍ବରୁ ଆସିଯିବ, ନହେଲେ 4ଟା ମାନେ 6ଟା ପୂର୍ବରୁ, କାଲି ରାତି ସନ୍ଧ୍ୟା 6ଟା ପୂର୍ବରୁ ଆସିଯାଇଥିବ କାଲି ରେଜଲ୍ଟ। ଏଇଟା ସିଓର, 6ଟା ପୂର୍ବରୁ ଆସିଯାଇଥିବ। 18 ତାରିଖ ରେଜଲ୍ଟ କିନ୍ତୁ ବାହାରିବ। କାଲି ସୋମବାର, କାଲି ରେଜଲ୍ଟ ବାହାରିବ। ଆଉ ଯେଉଁ କହୁନାହାନ୍ତି ନା 20 ତାରିଖ, 20 ତାରିଖ ବାହାରିବାର ସମ୍ଭାବନା ଥିଲା, 18ରୁ 20 ଭିତରେ ବାହାରିବାର ସମ୍ଭାବନା ଥିଲା। ଏବେ ବି ଚାନ୍ସ ଅଛି ବାହାରିବାର, କିନ୍ତୁ ରେଜଲ୍ଟ 18 ହେଉଛି ନା, ଆଉ 18 ଭିତରେ ହିଁ ଯାଉଛି। ମାନେ ରେଜଲ୍ଟ କାଲି ବାହାରିବ। ଆଉ ଠାକୁରଙ୍କୁ ଟିକେ ଡାକନ୍ତୁ, ଭଲ ରେଜଲ୍ଟ କରିବେ। ଆଉ ଗୋଟେ ଚ୍ୟାନେଲକୁ ଯଦି ଥରେ ପ୍ରଥମ ଥରେ ଆସୁଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ। କାହିଁକିନା ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟା ବନା ହେଉଛି, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟା ବନା ହେଉଛି, କାହା ପାଇଁ ନୁହେଁ। ସର୍ବପ୍ରଥମେ ଆପଣମାନଙ୍କୁ 100% ରିଏଲ୍ ଇନଫର୍ମେସନ୍ ଦିଆଯିବ, ଇନଫର୍ମେସନ୍ ରିଏଲ୍ ଦିଆଯିବ। ସେଇଟା ଆପଣ ଭାବି ରଖନ୍ତୁ, ସେଇଟା ହିଁ ରିଏଲ୍। କାଲି ରେଜଲ୍ଟ ଆସିବାଟା ସୁନିଶ୍ଚିତ। ଆଉ ଯେଉଁ ୟୁଟ୍ୟୁବର୍ ଯେଉଁ କହୁନାହାନ୍ତି ନା ଆଜି ଆସିଯିବ, ଆଜି ଆସିବ, ଆଜି ଆସିବାର ଚାନ୍ସେସ୍ ନାହିଁ। ଆଜି କିନ୍ତୁ ଗୋଟେ ଜିନିଷ ଆସିବ। ଆଜି କ'ଣ ଆସିବ? ଆଜି ହେଉଛି ନୋଟିଫିକେସନ୍ ଆସିବ, ସିଏଚ୍ଏସ୍ସିର ନୋଟିଫିକେସନ୍ ଆସିବ ଆଜି। କାଲିଟା ରେଜଲ୍ଟ ବାହାରିବ, ସୁନିଶ୍ଚିତ କାଲି ରେଜଲ୍ଟ ବାହାରିବ। ଆଉ ହେଉଛି ଏଇଟା ଜାଣି ରଖନ୍ତୁ। ଚ୍ୟାନେଲ୍କୁ ଯଦି ଆସନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଚ୍ୟାନେଲ୍ଟା ଖୋଲାଯାଇଛି। ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ପଠାନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ କଷ୍ଟ କରିକି ଭିଡ଼ିଓଟା ବନାହେଉଛି। କେତେ କଷ୍ଟର ଇଏ ହେଉଛି, କଷ୍ଟ କରିକି ଚାଲୁଛି। ଆପଣ ଭିଡ଼ିଓ ବନେଇ ହେଲେ ବି ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଏବେ ଶାନ୍ତିରେ ବସନ୍ତୁ ଆଉ ଠାକୁରଙ୍କୁ ଡାକନ୍ତୁ, ଯେମିତି ମାର୍କ ଭଲ ହେବ। କିନ୍ତୁ ଏଥରକ ମାର୍କ ହିଁ ଭଲ ହେଇଛି। ଯଦି ଦେଖିନାହାନ୍ତି ଭିଡ଼ିଓ ପୂର୍ବ, ମୁଁ ପୂର୍ବ ଭିଡ଼ିଓରେ ପକେଇଛି, ପୂର୍ବ ଭିଡ଼ିଓ ଯାଇ ଦେଖନ୍ତୁ।